ଭୁବନେଶ୍ବର ରେଲୱେ ଷ୍ଟେସନର ସମୀକ୍ଷା କଲେ କେନ୍ଦ୍ର ରେଳ ରାଜ୍ୟମନ୍ତ୍ରୀ ଭି.ସୋମନ୍ନା। ଚଳିତ ବର୍ଷ ନଭେମ୍ବରରେ ସରିବ କାମ ଓ ଡିସେମ୍ବରରେ ଶେଷ ସୁଦ୍ଧା ଲୋକାର୍ପିତ ହେବ ଭୁବନେଶ୍ବର ରେଲୱେ ଷ୍ଟେସନ। ଏହାକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସୁଦ୍ଧା ସରିଛି 100% ଇଲେକ୍ଟ୍ରିଫିକେସନ କାର୍ଯ୍ୟ ଏବଂ କବଚ ଯୋଜନାରେ 595 କିଲୋମିଟର ରେଳତଟକୁ ସୁରକ୍ଷିତ କରାଯାଇଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହି କବଚ ଯୋଜନାରେ ରାଜ୍ୟରେ ଖର୍ଚ୍ଚ ହୋଇଛି 280 କୋଟିରୁ ଅଧିକ ଟଙ୍କା। ଏହାସହ 59ଟି ରେଲୱେ ଷ୍ଟେସନର ପୁନର୍ବିକାଶ କରାଯାଉଛି, ଯେଉଁଥିରେ କି 4709 କୋଟି ବିନିଯୋଗ ହେଉଛି। ରାଜ୍ୟରେ 1002 କିଲୋମିଟର ନୂଆ ରେଳ ଲାଇନ୍ ଓ 2100 କିଲୋମିଟର ମଲ୍ଟି ଟ୍ରାକ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ବହୁ ଆଧୁନିକ ସୁବିଧା ସୁଯୋଗ କରାଯାଇଛି ବୋଲି ସେ କହିଛନ୍ତି। ଏନେଇ ମଧ୍ୟ ଏକ ମକ୍ ମଡେଲ ଦେଖାଇଥିଲେ ମନ୍ତ୍ରୀ।